ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ଉଠି ଘର ଦ୍ୱାର ପୋଛି କାମ ସାରି ବାହାରି ପଡ଼ିଲି। ଗାଧୁଆ ପାଧୁଆ ସାରିକି ଟିକେ ରେଡ଼ି ହେଇ ପକେଇଲି। ରୋଷେଇ ଘରକୁ ଆସିକି କ୍ଷୀରି ଟୋପେ ବସେଇ ପକେଇଲି ଭଗବାନଙ୍କ ଲାଗି। ଆଜି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ତ ଆଜି କ୍ଷୀରି ଭୋଗ ହେବ। ତାପରେ ମାଳ ଗୁନ୍ଥି ବାହାରି ପଡ଼ିଲି ପୂଜା ଘରକୁ ପୂଜା କରିବାକୁ। ଭଗବାନଙ୍କୁ ଭଲରେ ଗାଧୁଆ ପାଧୁଆ କରି ତୁଳସୀ ଜଳ ଚନ୍ଦନ ପାଣିରେ ଗାଧେଇକି ତାଙ୍କୁ ସବୁ ସଜ୍ଜି କରିଦେଲି। ତାପରେ କ୍ଷୀରି ଆଣିକି ଭୋଗ ଲଗେଇଦେଲି। ଆଉ ଆଜି ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା, ଭାରି ଖୁସି ଲାଗୁଛି। ଠାକୁରଙ୍କୁ ଏମିତି ପୂଜା କରିଦେଲି। ଜଗନ୍ନାଥଙ୍କୁ ସତରେ ଇଚ୍ଛା ହେଉଥିଲା ଯାଇକି ପୁରୀ ଟିକେ ଦର୍ଶନ କରିଦେବାକୁ, ହେଲେ ଭାଗ୍ୟରେ ତ ନାହିଁ। ତାପରେ ରୋଷେଇ ଘରକୁ ଚାଲି ଆସିଲି। ଆଳୁ ମଟର ଝୋଳ କରିଦେଇକି ଏପଟେ ଭାତ ବସେଇ ଦେଇଛି। ଆଉ ବାହାରି ପଡ଼ିଲି ଟିକେ କ'ଣ ଖାଇବାକୁ। କ୍ଷୀରିକି ରୁଟି ଦୁଇପଟ ଆଣିଲି, ବସିକି ଖାଇବି ବୋଲି ଟିଭି ଦେଖି ଦେଖି। ଟିଭି ଦେଖି ଖାଇବାକୁ ଭଲ ଲାଗେ। ତ